Welcome friends to our YouTube channel Study with SS Sagar. ତ ଆଜି ଆମେ ସାହାଡ଼ା ବୃକ୍ଷର କୋଶ୍ଚିନ୍ ଆନ୍ସର୍ କରିବା, ଯେଉଁ ତୁମର ବହିରେ ପ୍ରଶ୍ନାବଳୀ ଦେଇଛି। ପ୍ରଥମେ 1 ନମ୍ବର, 1 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଗୁଡ଼ିକୁ ଆମେ ପ୍ରଥମେ ଏହି ଭିଡ଼ିଓ ମାଧ୍ୟମରେ ବତାଇଦେବା ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ ମଧ୍ୟ କରିନିଅନ୍ତୁ, କାରଣ ସେକେଣ୍ଡ ଇୟର ସମସ୍ତ ବିଷୟ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପାଇପାରିବେ। ତାହେଲେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା। ଏ କୋଶ୍ଚିନ୍ ଆନ୍ସର୍ ଜଣେ ଛାତ୍ର କିମ୍ବା ଛାତ୍ରୀ କମେଣ୍ଟ କରିଥିବାରୁ ଆମେ ଏହି ଭିଡ଼ିଓଟି ଅପଲୋଡ଼ କରୁଛି। ତ ଫାର୍ଷ୍ଟ କୋଶ୍ଚିନ୍, ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଏ। ମହାକଳ୍ପ। ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଏ। ମହାକଳ୍ପ। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଗାନ୍ଧାର ସେନ। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଗାନ୍ଧାର ସେନ। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଚକ ସହିତ। ରଥର ଚକ ସହିତ, ସୂର୍ଯ୍ୟଙ୍କ ରଥର ଚକ ସହିତ ତୁଳନା କରାଯାଇଛି। ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଶତଭିଷା ନକ୍ଷତ୍ର। ମନେ ରଖ, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଶତଭିଷା ନକ୍ଷତ୍ର। ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷ ଦେଖିଲେ? ବୈତରଣୀ। ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷ ଦେଖିଲେ? ବୈତରଣୀ। ତୁମେ ଯେଉଁମାନେ ଏଇ ଭିଡ଼ିଓ ଦେଖିସାରିବା ପରେ ଏହାର ଯଦି ବିଷୟଟି ବୁଝା ହେଇଛି, ତାକୁ ଆନାଲିସିସ୍ କରାହେଇଛି ବିଷୟଟିକୁ, ଯଦି ଭିଡ଼ିଓ ଦେଖିନ, ତାହାର ମଧ୍ୟ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖିଦେବ। ଦେଖିଦେଲେ ଆହୁରି ମଧ୍ୟ ବୁଝିବା ପାଇଁ ସହଜ ହେବ। ନେକ୍ସଟ କୋଶ୍ଚିନ୍, ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷ ଦେଖିଲେ? ବୈତରଣୀ। ନେକ୍ସଟ, ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା ନା, ସେଥିରୁ ପତ୍ର ଗୋଟିଏ ଆଣି ମୁଣ୍ଡରେ ଲଗାଇଲା। ବୃଷଭ ସେଇ ସାହାଡ଼ା ଗଛରୁ ଗୋଟିଏ ପତ୍ର ଆଣି ମୁଣ୍ଡରେ ଲଗାଇଲା। କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ବରକୋଳି। ଯଦି ପରୀକ୍ଷାରେ ଆସିବେ, କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ବରକୋଳି। ନେକ୍ସଟ, ସଦାନନ୍ଦ ବୃଷଭ ପିଠିରେ ବସି କେଉଁ ଭୁବନ ବୁଲିଲେ? ସଦାନନ୍ଦ ଏଠି ଶିବଙ୍କୁ କୁହାଯାଇଛି। ଶିବ ବା ମହାଦେବ କେଉଁ ବୃଷଭ ପିଠିରେ ବସି କେଉଁ ଭୁବନ ବୁଲିଲେ? ଚତୁର୍ଦଶ। କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଏ? ଶ୍ୱେତଦୁବ। କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଦୋଷ ଯାଏ? ଶ୍ୱେତ ଦୁବ। ଏଠି ଅଛି ଗୋଟେ, ଶତ୍ରୁ କ୍ଷୟ ହୁଏ କେଉଁ ପତ୍ର ଲଗାଇଲେ ନା ବରକୋଳି। ଦୋଷ କ୍ଷୟ ହୁଏ କୋଉଥିରେ? ଶ୍ୱେତଦୁବ। ଦୁଇଟା ଡିଫରେନ୍ସ ବୁଝିବ। ଶତ୍ରୁ କ୍ଷୟ ହେଲେ ବରକୋଳି ଏବଂ ଦୋଷ କ୍ଷୟ ହେଲେ ଶ୍ୱେତଦୁବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଓ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଥାଏ? ତୁଳସୀ। ତୁଳସୀ ପତ୍ରକୁ ଯଦି ମୁଣ୍ଡରେ ଘେନିବା, ତାହେଲେ ଜ୍ଞାନରେ ଓ ଅଜ୍ଞାନରେ କରିଥିବା ସମସ୍ତ ସକଳ ପାପକୁ ଦୂର ହୋଇଯାଏ। ସାହାଡ଼ା ପତ୍ରକୁ ଘେନିଲେ କ'ଣ ହୁଏ? ଭୋଜନ ପ୍ରାପ୍ତ ହୁଏ। ସାହାଡ଼ା ବୃକ୍ଷ କବିତା ମହାଭାରତରେ କେଉଁ ପର୍ବରୁ ଗୃହୀତ ହୋଇଛି? ଆଦି ପର୍ବ। ସାହାଡ଼ା ବୃକ୍ଷ କବିତା ମହାଭାରତରେ କେଉଁ ପର୍ବରୁ ଗୃହୀତ ହୋଇଛି? ଆଦି ପର୍ବ। ଶିବ କପିଳାସକୁ କେତେବେଳେ ଫେରିଲେ? ସୂର୍ଯ୍ୟାସ୍ତରେ। ତୁମର ଏଇଟା ବହିରେ ଦେଇଛି, ଆଦିତ୍ୟର ଅସ୍ତେ। ଆଦିତ୍ୟ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କ ଅସ୍ତରେ ଫେରିଥିଲେ। ଯଦି ବି ପରୀକ୍ଷାରେ ତୁମର ମଲ୍ଟିପୁଲ୍ ଚଏସ୍ରେ ଆସେ ଆଦିତ୍ୟର ଅସ୍ତେ, ତାହା ମଧ୍ୟ ଠିକ୍। ଆଦିତ୍ୟର ଅସ୍ତ ହେଉଛି ସୂର୍ଯ୍ୟାସ୍ତେ। ନେକ୍ସଟ ଆସିବ, ପଞ୍ଚବକ୍ତର ଅର୍ଥ କ'ଣ? ପଞ୍ଚବକ୍ତର ଅର୍ଥ ହେଉଛି ପାଞ୍ଚଟି ମୁହଁ। ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି ନା ଶିବ ନ ଆସିବାରୁ। ଉମା କେତେବେଳେ ଖାଇ ବସିଲେ?
13 ଘଡ଼ି ଗଡ଼ିଯିବାରୁ। ଉମା କେତେବେଳେ ଖାଇ ବସିଲେ? ଉମା ହେଉଛନ୍ତି ମାତା ପାର୍ବତୀ। ପାର୍ବତୀ କେତେବେଳେ ଖାଇ ବସିଲେ ନା ଯେତେବେଳେ ଶିବ ଆସିଲେନି, ତାପରେ 13 ଘଡ଼ି ଗଡ଼ିଯିବାରୁ ଦେଖିଲେ ଶିବ ତ ଆସିଲେନି, ତାର ଖାଇବାକୁ ବସିଲେ। ନେକ୍ସଟ କ୍ୱେଶ୍ଚନ୍, ପାର୍ବତୀ କାହିଁକି ଅଧା ଖିଆ ହୋଇ ଉଠିଗଲେ? ଶିବ ଆସିଯିବାରୁ। ଅଧାରେ ଯେତେବେଳେ ଶିବଙ୍କର ଡମ୍ବରୁ ଶବ୍ଦ ଶୁଣିଛନ୍ତି ପାର୍ବତୀ, ସେ ସମୟରେ ଶିବ ଆସିଯିବାରୁ ଅଧା ଖିଆ ଅଧା ଖାଇଛନ୍ତି, ଉଠି ପଡ଼ିଲେ। ନେକ୍ସଟ କ୍ୱେଶ୍ଚନ୍, ଶିବ ଆସିଥିବା ଯିବାର ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁ କେଉଁଠି ଲୁଚାଇଲେ? ବୃଷଭର ଗୁଆଣିରେ। ଯେଉଁ ବୃଷଭର କୁଣ୍ଡ ଥାଏ, ସେଇ କୁଣ୍ଡ ନେଇ ସବୁ ଲୁଚାଇ ଦେଲେ। ନେକ୍ସଟ କ୍ୱେଶ୍ଚନ୍, କୁଣ୍ଡରେ ଅମୃତ ଯୋଗାଣ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? କରତାର ନାଥଙ୍କୁ। କୁଣ୍ଡରେ ଅମୃତ ଯୋଗାଣ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? କର ତାର ନାଥଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ସେବକର ଚିନ୍ତା କାହାକୁ ଲାଗିଥାଏ? ସ୍ୱାମୀକୁ। ସେବକର ଚିନ୍ତା କାହାକୁ ଲାଗିଥାଏ? ସ୍ୱାମୀକୁ। ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ଶେଷରେ ଯେତେବେଳେ ଶିବ କହିଛନ୍ତି ଯେ ମୋତେ କୁହ କ'ଣ ହେଇଛି ପ୍ରକୃତରେ, ତାପରେ ପାର୍ବତୀ, ମାତା ପାର୍ବତୀ ଶିବଙ୍କୁ କହିଛନ୍ତି। କହିଲା ପରେ ସବୁ ଶୁଣି ସାରିଲା ପରେ ଶିବ କ'ଣ କଲେ ନା ହସିଲେ। ତାହେଲେ ଏଇଠି ନା ଆମର 1 ନମ୍ବରର ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ଶେଷ ହୋଇଯାଇଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ପରବର୍ତ୍ତୀ ସମୟରେ ଆସୁଥିବା ସମସ୍ତ ଭିଡ଼ିଓ ସେକେଣ୍ଡ ଇୟର୍ ଆପଣ ମଧ୍ୟ ପାଇପାରିବେ। ଆଉ ଅଳ୍ପ ଦିନ ମଧ୍ୟରେ ଆମେ ସେକେଣ୍ଡ ଇୟର୍ ଭିଡ଼ିଓକୁ ଅପଲୋଡ଼ କରିବୁ। ଏବଂ ଯଦି କେଉଁଠାରେ କୌଣସି ବୁଝି ହେଉନି, ଅସୁବିଧା ରହିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ, ରହୁଛି, thanks.